ନମସ୍କାର। ଆଜି ଆମେ ବୈଦେଶିକ ଶବ୍ଦ ବିଷୟରେ ଆଲୋଚନା କରିବା। ବାଣିଜ୍ୟ ହେତୁ ହେଉ ବା ଶାସନ ସୂତ୍ରରେ ହେଉ, କେତେକ ବାହାର ଦେଶର ପ୍ରଭାବ ଆମ ଦେଶ ଉପରେ ପଡ଼ିଥିଲା। ତ ସେହି ପ୍ରଭାବରେ ଆମ ଭାଷା ମଧ୍ୟ ପ୍ରଭାବିତ ହେଲା। ତେଣୁ କେତେକ ବିଦେଶୀ ଶବ୍ଦ ଆସି ଆମ ଭାଷା ସହିତ ମିଶି ଯାଇଥିଲେ। ତ ସେଗୁଡ଼ିକୁ ବୈଦେଶିକ ଶବ୍ଦ କୁହାଯାଏ। ଓଡ଼ିଆ ଶବ୍ଦ ଭଣ୍ଡାରକୁ ବିଭିନ୍ନ ଅଭାରତୀୟ ବା ବିଦେଶୀ ଭାଷା ସୂତ୍ରରୁ ଆସିଥିବା ବିଭିନ୍ନ ଶବ୍ଦ ଗୁଡ଼ିକୁ ବୈଦେଶିକ ଶବ୍ଦ କୁହାଯାଏ। ପର୍ତ୍ତୁଗୀଜ ମାନଙ୍କ ଦ୍ୱାରା ଆସିଥିବା ଶବ୍ଦ ଗୁଡ଼ିକ ଗିର୍ଜା, ପାଦ୍ରୀ। ଯାବନିକ ଶବ୍ଦ ଅକଲ, ଅଦାଲତ, ଆଇନା, ଇସ୍ତଫା, ଓକିଲ, ନଗଦ, ତହସିଲଦାର, ମୁଦାଲା, ମୁନିବ ଇତ୍ୟାଦି। ପାରସିକ ଶବ୍ଦ ଅଙ୍ଗୁର, ଅବକାରୀ, ଖଜଣା, କରଜ, ଚଷମା, ସୁପାରିଶ, ହୁସିଆର ଇତ୍ୟାଦି। ତୁର୍କୀ ଶବ୍ଦ କଇଁଚି, କୁଲି, ଗାଲିଚା, ତୋପ, ବନ୍ଧୁକ, ବାରୁଦ, ଚପାତି। ଇଂରାଜୀ ଶବ୍ଦ ticket, bench, table, ଜଜ୍, ପେନ୍, ଇଞ୍ଜିନ୍, କଲେଜ, କଲେକ୍ଟର ଇତ୍ୟାଦି ଆମ ଓଡ଼ିଆ ଭାଷାରେ ବ୍ୟବହାର କରାଯାଏ। ତ ଶବ୍ଦ ଭଣ୍ଡାରର ବିଭାଗୀକରଣ ବିଷୟରେ ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆମେ ଓଡ଼ିଆ ବ୍ୟାକରଣର ଅନ୍ୟାନ୍ୟ ବିଭାଗ ଗୁଡ଼ିକ ଆଲୋଚନା କରିବା।